ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଅବତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ତା ସମ୍ମୁଖରେ ବସ୍ତୁର କେଉଁ ଅବସ୍ଥାନ ନେଇକି କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ତାର ପ୍ରକୃତି କ'ଣ ଥିଲା, ଆମେ ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେ ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଏବଂ ଏହା ସମ୍ମୁଖରେ ବସ୍ତୁର କେଉଁ ଅବସ୍ଥାନ ନେଇକି କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି, ସେ ବିଷୟରେ ଆଲୋଚନା କରିବା ଏବଂ ତାର ପ୍ରକୃତି କିପରି ହେଉଛି ତା ବିଷୟରେ ମଧ୍ୟ ଆଲୋଚନା କରିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ ଗଠନ। ତ ଦେଖ, ଯଦି ପ୍ରଥମ କେସରେ ଆମେ ଲକ୍ଷ୍ୟ କରିବା ଯେ ଉତ୍ତଳ ଦର୍ପଣରେ ଯଦି ଗୋଟେ ବସ୍ତୁଟି ଅନନ୍ତ ଦୂରତାରେ ଥିବ ଏବଂ ସେଠାରୁ ଆଲୋକ ରଶ୍ମି ଆସି ଏହି ଉତ୍ତଳ ଦର୍ପଣ ଉପରେ ପଡୁଥିବ, ତାହେଲେ ସେଠାରେ କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ଏବଂ ତାର ପ୍ରକୃତି କ'ଣ, ସେ ବିଷୟରେ ଆଲୋଚନା କରିବା। ତ ଦେଖ, ଏଇଟା ଦେଖ, ଏଠାରେ ଗୋଟେ ଉତ୍ତଳ ଦର୍ପଣ ନିଆଯାଇଛି ଏବଂ ଧରିନିଅ ଗୋଟେ ବସ୍ତୁଟି ଅନନ୍ତ ଦୂରତାରେ ରହିଅଛି ଏବଂ ଏହି ଅନନ୍ତ ଦୂରତାରୁ ଦେଖ ଆଲୋକ ରଶ୍ମି ଗୁଡ଼ିକ ଏହିପରି ଆସି ଆମର ଉତ୍ତଳ ଦର୍ପଣ ଉପରେ ପଡୁଅଛି ଏବଂ ଏଗୁଡ଼ିକ ପଡ଼ିବା ପରେ ଏହିପରି ଭାବରେ ପ୍ରତିଫଳିତ ହୋଇଥାନ୍ତି। ତାପରେ ଦେଖ, ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ଏପରି ଭାବରେ ପ୍ରତିଫଳିତ ହେଉଛନ୍ତି ଯେ ଏଗୁଡ଼ିକ ଆଉ ପରସ୍ପର ସହ ମିଶୁନାହାନ୍ତି ବା ଛେଦ କରୁନାହାନ୍ତି। ତ ଦେଖ, ଏବେ ଆମେ କ'ଣ କରିବା ନା ଏହି ଯେଉଁ ପ୍ରତିଫଳିତ ରଶ୍ମି ଗୁଡ଼ିକୁ ପଛକୁ ଯଦି ଆମେ କିଛି ଡଟ୍ ଲାଇନ୍ ଟାଣିଦେବା, ଆମେ କ'ଣ ଦେଖିବାକୁ ପାଇବା ନା ଏହି ଡଟ୍ ଲାଇନ୍ ଗୁଡ଼ିକ ଆସି ଏହି ଜାଗାରେ ମିଳିତ ହେଉଛନ୍ତି ଏବଂ ଏହାକୁ ଦେଖିଲେ ଏହିପରି ଲାଗୁଛି ଯେପରିକି ଏହି ଡଟ୍ରୁ ଆମର ଏହି ଆଲୋକ ରଶ୍ମି ଗୁଡ଼ିକ ଅପସାରିତ ହୋଇଅଛି। ତ ଯେହେତୁ ଦେଖ ଆଲୋକ ରଶ୍ମି ଗୁଡ଼ିକ ଏହି ଜାଗାରେ ଯାଇ ମିଶୁଛନ୍ତି, ତ ସେଇଟା ହେଉଛି ତାର ଫୋକସ୍ ଏବଂ ଏହିଠାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେବ। ତ ଦେଖ, ଯେହେତୁ ଏହା ପ୍ରତିବିମ୍ବଟି ଦେଖ ଗୋଟିଏ ବିନ୍ଦୁରେ ସୃଷ୍ଟି ହେଉଛି, ତାହେଲେ ଆମେ କହିପାରିବା ଯେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା ବିନ୍ଦୁ ସମ ହେବ ଏବଂ ଯେହେତୁ ଦେଖ ଦର୍ପଣର ପଛଆଡ଼େ ପ୍ରତିବିମ୍ବଟି ସୃଷ୍ଟି ହେଉଛି, ତାହା ନିହାତି ଆଭାସୀ ହେବ ଓ ସଳଖ ହେବ। ତାପରେ ଆସ ଲକ୍ଷ୍ୟ କରିବା ଯେ ଯଦି ଏହି ଉତ୍ତଳ ଦର୍ପଣ ସମ୍ମୁଖରେ ଗୋଟିଏ ବସ୍ତୁକୁ ଆମେ ଓ ଅନନ୍ତ ଦୂରତା ମଝିରେ ରଖିବା, ତାହେଲେ ଏଠାରେ କିପରି ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ଏବଂ ତାର ପ୍ରକୃତି କ'ଣ ହୋଇଥାଏ, ଆସ ସେ ବିଷୟରେ ଜାଣିବା। ତ ଦେଖ, ଏହି କ୍ଷେତ୍ରରେ ଦେଖ ବସ୍ତୁଟି ତାହେଲେ କେଉଁଠାରେ ରହିଛି ନା ଏହି କ୍ଷେତ୍ରରେ ବସ୍ତୁଟି ଆମର ପୋଲ ଓ ଅନନ୍ତ ଦୂରତା ମଝିରେ ରହିଅଛି। ତାପରେ ଦେଖ, ଏହି ବସ୍ତୁରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆମର ପ୍ରମୁଖ ଅକ୍ଷରେଖା ସହ ସମାନ୍ତର ଭାବରେ ଗତି କରିକି ଯେତେବେଳେ ଏହି ଉତ୍ତଳ ଦର୍ପଣ ଉପରେ ପଡୁଛନ୍ତି, ସେଗୁଡ଼ିକ ଦେଖ ଏହିପରି ଭାବରେ ପ୍ରତିଫଳିତ ହେଉଛନ୍ତି। ତାପରେ ଦେଖ, ଏହି କ୍ଷେତ୍ରରେ ମଧ୍ୟ ଦେଖ ଆଲୋକ ରଶ୍ମି ଗୁଡ଼ିକ ପରସ୍ପର ସହ ମିଶୁନାହାନ୍ତି। ତ ଦେଖ, ଆମେ ଯଦି ପୁଣି ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକର ପଛ ଆଡ଼କୁ କିଛି ଡଟ୍ ଲାଇନ୍ ଆମେ ଟାଣିବା, ଆମେ କ'ଣ ଦେଖିବାକୁ ପାଇବା ନା ଏହି ଆଲୋକ ରଶ୍ମି ଗୁଡ଼ିକ ଦେଖ ଏହିଠାରେ ଛେଦ କରୁଛନ୍ତି, ଅର୍ଥାତ୍ ଏହି ଜାଗାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେବ। ତ ଦେଖ, ଏହି ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଲା, ଏହାର ଆକାର ବସ୍ତୁର ଆକାର ତୁଳନାରେ କମ୍ ଅଛି ନା ନାହିଁ? ନା ଏହା ବସ୍ତୁର ଆକାର ତୁଳନାରେ କମ୍ ଅଛି। ତାହେଲେ ଆମେ କହିପାରିବା ଯେ ଏହି କ୍ଷେତ୍ରରେ ବସ୍ତୁର ପ୍ରତିବିମ୍ବଟି ଆମର ବସ୍ତୁର ଆକାର ତୁଳନାରେ କମ୍ ହୋଇଥାଏ। ତାପରେ ଦେଖ, ଏହି ପ୍ରତିବିମ୍ବଟି କେଉଁଠାରେ ସୃଷ୍ଟି ହେଉଛି ନା ଦର୍ପଣ ପଛଆଡ଼େ ସୃଷ୍ଟି ହେଉଛି। ତାହେଲେ ଏହା ନିହାତି କ'ଣ ହେବ ନା ଏହା ଆଭାସୀ ହେବ। ତାପରେ ଦେଖ, ଏହି ପ୍ରତିବିମ୍ବଟି ଆମର ପ୍ରମୁଖ ଅକ୍ଷରେଖା ଉପରେ ରହୁଛି, ଅର୍ଥାତ୍ ତାହେଲେ ଏହା ସଳଖ ହେବ। ତ ଏବେ ଆସ ଆମେ ଦେଖିବା ଯେ ଏହି ଉତ୍ତଳ ଦର୍ପଣକୁ କେଉଁଠାରେ ବ୍ୟବହାର କରାଯାଇଥାଏ। ତ ଦେଖ, ତୁମମାନେ ନିହାତି ଦୁଇ ଚକିଆ ହଉ ବା ଚାରି ଚକିଆ ଗାଡ଼ିକୁ କେବେ ନା କେବେ ଦେଖିଥିବ। ତୁମେ ଯଦି ଲକ୍ଷ୍ୟ କରିବ, ତୁମେ ଦେଖିବ ଯେ ଏହି ଦୁଇ ଚକିଆ ଗାଡ଼ି ବା ଚାରି ଚକିଆ ଗାଡ଼ିର ସାଇଡ଼ରେ କିଛି ଦର୍ପଣ ଲାଗିଥାଏ। ଏହି ଯେଉଁ ଦର୍ପଣ ବ୍ୟବହାର କରାଯାଇଥାଏ, ତାହା ହେଉଛି ଆମର ଉତ୍ତଳ ଦର୍ପଣ। ଏବଂ ଏହି ଉତ୍ତଳ ଦର୍ପଣକୁ ଗାଡ଼ିରେ କାହିଁକି ବ୍ୟବହାର କରାଯାଇଥାଏ, ତାର ପ୍ରମୁଖ କାରଣ ଗୁଡ଼ିକ କ'ଣ ନା ଦେଖ, ଆମେ କ'ଣ ଦେଖିଲେ ନା ଯେ ଉତ୍ତଳ ଦର୍ପଣର ସମ୍ମୁଖରେ ବସ୍ତୁର କୌଣସି ସ୍ଥାନରେ ରହିଲେ ମଧ୍ୟ ସେଠାରେ ସଳଖ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ, ତେଣୁ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ଦୁଇରେ ଏହାକୁ କାହିଁକି ବ୍ୟବହାର କରାଯାଇଥାଏ ନା ଦେଖ, ଯଦି ଆମେ କୌଣସି ସମତଳ ଦର୍ପଣର ସମ୍ମୁଖରେ ଯେତିକି ଜାଗା ରହିଛି ତାକୁ ଆମେ ସେଇ ଦର୍ପଣରେ ଲକ୍ଷ୍ୟ କରିବା। ଏହି ଅବତଳ ଦର୍ପଣର ସେମ୍ ଜାଗାରେ ଯଦି ଆମେ ଏହି ଅବତଳ ଦର୍ପଣକୁ ଲକ୍ଷ୍ୟ କରିବା, ଆମେ ଅଧିକ ଜାଗା ଦେଖିପାରିବା। ଅର୍ଥାତ୍ କହିବାକୁ ଗଲେ ଉତ୍ତଳ ଦର୍ପଣ ସମତଳ ଦର୍ପଣ ତୁଳନାରେ ଅଧିକ କ୍ଷେତ୍ର ଦର୍ଶାଇଥାଏ। ଉଦାହରଣକୁ ଲକ୍ଷ୍ୟ କର। ଦେଖ, ଏଠାରେ କିଛି ସଂଖ୍ୟା ଲେଖା ହେଇଥିବା ଗୋଟେ କାଗଜ ରଖାହେଇଛି। ଦେଖ, 1, 2, 3, 4, 5 ଦିଆହେଇଛି। ଏବଂ ଯଦି ଆମେ ସମତଳ ଦର୍ପଣ ସମ୍ମୁଖରେ ଏହାକୁ ରଖିବା, ଆମେ ତାହେଲେ ଏଠି କେତୋଟି ନମ୍ବର ଦେଖିପାରିବା ନା କେବଳ 3ଟି ନମ୍ବର ଦେଖାଯାଉଛି। କ'ଣ କ'ଣ ନା 1, 2, 3 ହିଁ ଦେଖାଯାଉଛି। କିନ୍ତୁ ସେହି ଜାଗାରେ ଯଦି ଆମେ ଏବେ ଉତ୍ତଳ ଦର୍ପଣକୁ ରଖିଦେବା, ତାହେଲେ ଆମେ ଦେଖ ପୁରା 1, 2, 3, 4, 5 ସଂଖ୍ୟା ସବୁ ଗୁଡ଼ିକ ଦେଖାଯାଉଛି, କିନ୍ତୁ ଟିକେ ଛୋଟ ଦେଖାଯାଉଛି, କିନ୍ତୁ ଆମେ ଅଧିକ ଜାଗାକୁ କଭର କରୁଅଛି। ତେଣୁ ଏହାକୁ ଆମର ଗାଡ଼ି ମାନଙ୍କରେ ବ୍ୟବହାର କରାଯାଇଥାଏ। ତ ଏବେ ଆସ ଆମେ ଦେଖିବା ଯେ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପାଇଁ ପ୍ରଚଳିତ ସାଙ୍କେତିକ ପ୍ରଥା। ତ ଯେତେବେଳେ ବି ଆମେ ଦର୍ପଣର ପ୍ରତିଫଳନ ସମ୍ପର୍କରେ ଆଲୋଚନା କରିଥାଉ, ସେତେବେଳେ ଆମେ ସାଧାରଣ ସାଙ୍କେତିକ ପ୍ରଥାକୁ ବ୍ୟବହାର କରିଥାଉ। ଏହାକୁ ନୂତନ ସାଙ୍କେତିକ ପ୍ରଥା ବୋଲି କୁହାଯାଇଥାଏ। ତ ଏହି ପ୍ରଥାରେ କ'ଣ କ'ଣ ସବୁ ହୋଇଥାଏ, ଆସ ଲକ୍ଷ୍ୟ କରିବା। ତ ଦେଖ, ଏହି ପ୍ରଥାରେ ଆମର ଯେଉଁ ଦର୍ପଣର ଯେଉଁ ପୋଲ ରହିଥାଏ, ତାହାକୁ ଏଠାରେ ଅରିଜିନ୍ ଭାବରେ ନିଆଯାଇଥାଏ ଏବଂ ଦେଖ ତାହାକୁ ଓ ନାମରେ ନାମିତ କରାଯାଇଛି। ତାପରେ ଦେଖ, ଏଠାରେ ଯେଉଁ ପ୍ରମୁଖ ଅକ୍ଷରେଖା ରହିଛି, ଏହାକୁ ଏଠାରେ ଏକ୍ସ ଅକ୍ଷ ବା ଏକ୍ସ ଏକ୍ସିସ୍ ଆକାରରେ ନିଆଯାଇଥାଏ। ତ ଏବେ ଆସ ଆମେ ଲକ୍ଷ୍ୟ କରିବା ଯେ ଏହି ନୂତନ ସାଙ୍କେତିକ ପ୍ରଥାରେ କେଉଁ କେଉଁ ପ୍ରଥା ସବୁ ଅବଲମ୍ବନ କରାଯାଏ ଏବଂ ସଂକେତ ଗୁଡ଼ିକୁ କିପରି ବ୍ୟବହାର କରାଯାଏ, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ତ ପ୍ରଥମ ପ୍ରଥା କ'ଣ କହୁଛି ନା ଦେଖ, ପ୍ରଥମ ପ୍ରଥା କହୁଛି ଯେ ଆମେ ସବୁବେଳେ ବସ୍ତୁକୁ ଆମର ବାମ ସାଇଡ୍ରେ ରଖିବା। କାହିଁକି ନା ଦେଖ, ବସ୍ତୁକୁ ଆମର ବାମ ସାଇଡ୍ରେ ରଖିବା ଦ୍ୱାରା କ'ଣ ହବ ନା ବାମ ସାଇଡ୍ରେ ରଖିବା ଦ୍ୱାରା ବସ୍ତୁରୁ ଆଲୋକ ରଶ୍ମି ଗୁଡ଼ିକ ଆସି ବାମରୁ ଡାହାଣ ପଟକୁ ଯିବ ଏବଂ ଯାଇକି ତାହା ଦର୍ପଣ ଉପରେ ପଡ଼ିବ। ଦୁଇରେ କ'ଣ କହୁଛି ଯେ ଆମର ଯେଉଁ ପ୍ରମୁଖ ଅକ୍ଷରେଖା ରହିଛି, ଏହା ଉପରେ ଯାହାର ବି ଦୂରତା ଗୁଡ଼ିକ ମପାଯିବ, ସବୁ ଗୁଡ଼ିକ ଆମର ପୋଲରୁ ହିଁ ମପାଯିବ। ଅର୍ଥାତ୍ ଆମର ବସ୍ତୁର ଦୂରତା ହେଉ ବା ପ୍ରତିବିମ୍ବର ଦୂରତା ହେଉ, ସବୁକୁ ଆମେ ପୋଲରୁ ମାପିବା। ତ ତୃତୀୟ ପଏଣ୍ଟ ଆମର କ'ଣ କହୁଛି ନା ଦେଖ, ଏଇଟା ହେଉଛି ଆମର ଏକ୍ସ ଆକ୍ସିସ୍ ଏବଂ ଏଇଟା ହେଉଛି ଆମର ମୂଳ ବିନ୍ଦୁ ବା ଅରିଜିନ୍। ତ ଦେଖ, ଯଦି ଆମେ ଏଇ ଅରିଜିନ୍ରୁ ଡାହାଣ ଆଡ଼କୁ କୌଣସି ଜିନିଷ ମାପିବା, ତାହେଲେ ତାକୁ ସବୁବେଳେ ଯୁକ୍ତାତ୍ମକ ବା ପଜିଟିଭ ଆକାରରେ ଲେଖା ଯାଇଥାଏ। ଅର୍ଥାତ୍ ଯଦି କୌଣସି ବସ୍ତୁର ପ୍ରତିବିମ୍ବଟି ଆମର ଦର୍ପଣର ପଛ ଆଡ଼େ ବା ଡାହାଣ ଆଡ଼େ ସୃଷ୍ଟି ହେଉଛି ଏବଂ ତାହାକୁ ଯଦି ଆମେ ମାପିବା ଏବଂ ତାହା ମୂଳ ବିନ୍ଦୁରୁ ଧରିନିଅ ଆମର 25 ସେଣ୍ଟିମିଟର ଦୂରରେ ଅବସ୍ଥିତ ଅଛି, ତାହେଲେ ସେଠାରେ ଆମେ କହିବା ଯେ ପ୍ରତିବିମ୍ବର ଦୂରତା ହେବ 25 ସେଣ୍ଟିମିଟର ଏବଂ ସେଠି ଯୁକ୍ତାତ୍ମକ ସାଇନ୍ ବ୍ୟବହାର କରାଯିବ। ଏହାକୁ ଆମେ କିପରି ଲେଖିପାରିବା ନା ପ୍ରତିବିମ୍ବର ଦୂରତା ହେଉଛି ଆମର +25 ସେଣ୍ଟିମିଟର। ଠିକ୍ ସେହିପରି ଦେଖ, ଯଦି ଆମେ ମୂଳ ବିନ୍ଦୁରୁ ବାମ ଆଡ଼କୁ ମାପିବା ଏକ୍ସ ଆକ୍ସିସରେ, ତେବେ ଏହି କ୍ଷେତ୍ରରେ ଆମେ ବିଯୁକ୍ତାତ୍ମକ ସିମ୍ବଲ ଦେବା। ଅର୍ଥାତ୍ ଦେଖ, ଯଦି କୌଣସି ବସ୍ତୁଟି ଆମର ଏହି ମୂଳ ବିନ୍ଦୁ ବା ଅରିଜିନ୍ ଠାରୁ 30 ସେଣ୍ଟିମିଟର ଦୂରରେ ଅବସ୍ଥିତ ରହିଛି, ତାହେଲେ ତାର ବସ୍ତୁର ଦୂରତାକୁ ଆମେ 30 ସେଣ୍ଟିମିଟର ଏବଂ ଯେହେତୁ ଏହା ବାମ ଆଡ଼କୁ ରହିଛି, ସେଠାରେ -30 ସେଣ୍ଟିମିଟର ଲେଖିବା। ତ ଆମେ ଏବେ କହିପାରିବା, ଏହାକୁ ଏବେ କିପରି ଲେଖାଯାଇପାରିବ ନା ଆମେ ବସ୍ତୁର ଦୂରତା ସମାନ ଆମେ ଲେଖିପାରିବା ଯେ -30 ସେଣ୍ଟିମିଟର। ତ ଏଇଟା ତୁମେ ଏବେ ବୁଝିପାରିଲ। ଦେଖ, ମୂଳ ବିନ୍ଦୁରୁ ଡାହାଣକୁ ଯାହା ବି ରହିବ ସବୁବେଳେ ପଜିଟିଭ ସାଇନ୍ ଦେଇକି ଲେଖିବ ଏବଂ ମୂଳ ବିନ୍ଦୁରୁ ବାମ ଆଡ଼କୁ ଯାହା ବି ରହିବ ସବୁକୁ ନେଗେଟିଭ ସିମ୍ବଲ ଦେଇକି ଲେଖିବ। ଏତିକି ବୁଝିଗଲ। ତାପରେ ଦେଖ, ଯଦି ଆମେ ଏହି ପ୍ରମୁଖ ଅକ୍ଷରେଖାର ଉପର ଆଡ଼କୁ ଲକ୍ଷ୍ୟ କରିବା, ଏହି ଉପର ଆଡ଼କୁ ଯାହା ବି ରହିବ ସବୁକା ପଜିଟିଭ ସାଇନ୍ ରହିବ ଏବଂ ଏହାର ତଳ ଆଡ଼କୁ ଯାହା ରହିବ ସବୁଗୁଡ଼ିକ ନେଗେଟିଭ ସାଇନ୍ ରହିବ। ତ ଦେଖ, ଯଦି ଆମ ପ୍ରମୁଖ ଅକ୍ଷରେଖା ଉପରେ କୌଣସି ବସ୍ତୁଟି ରହିଥାଏ, ତାହେଲେ ବସ୍ତୁର ଉଚ୍ଚତାଟି ଆମର ପ୍ରମୁଖ ଅକ୍ଷରେଖାରୁ ଉପରକୁ ମପାଯିବ। ଧରିନିଅ ବସ୍ତୁର ଉଚ୍ଚତା ହେଉଛି ଆମର 20 ସେଣ୍ଟିମିଟର, ତାହେଲେ 20 ସେଣ୍ଟିମିଟର ହେଲା ବସ୍ତୁର ଉଚ୍ଚତା।
ଏହାକୁ ଆମେ ତାହେଲେ କ'ଣ ଲେଖିବା ନା ବସ୍ତୁର ଉଚ୍ଚତା ଇକ୍ୱାଲ୍ ଟୁ ପ୍ଲସ୍ 20 ସେଣ୍ଟିମିଟର। ଏବଂ ଏହି 20 ସେଣ୍ଟିମିଟର ବସ୍ତୁର ପ୍ରତିବିମ୍ବଟି ଯଦି ଆମର ଦର୍ପଣ ପଛଆଡ଼େ ପ୍ରମୁଖ ଅକ୍ଷରେଖାର ଉପରେ ସୃଷ୍ଟି ହେଉଛି, ସେ ଯାହା ବି ହେଇଥାଉ, ଧରିନିଅ 10 ସେଣ୍ଟିମିଟରର ପ୍ରତିବିମ୍ବଟି ସୃଷ୍ଟି ହେଉଛି, ତାହେଲେ ସେହି କ୍ଷେତ୍ରରେ ଯେହେତୁ ଏହା ପ୍ରମୁଖ ଅକ୍ଷରେଖା ଉପରେ ରହିଛି, ତାହେଲେ ଆମେ କ'ଣ ହେବ ନା ପ୍ଲସ୍ ହେବ। ଅର୍ଥାତ୍ ଏହାକୁ ଆମେ ଲେଖିପାରିବା ଯେ ପ୍ରତିବିମ୍ବର ଉଚ୍ଚତା ହେଉଛି ଯୁକ୍ତ 10 ସେଣ୍ଟିମିଟର। ତାପରେ ଦେଖ, ଧରିନିଅ ଏବେ ଏହି ବସ୍ତୁର ପ୍ରତିବିମ୍ବଟି ଆମର 10 ସେଣ୍ଟିମିଟର ସୃଷ୍ଟି ହୁଅନ୍ତା, କିନ୍ତୁ ତାହା ପ୍ରମୁଖ ଅକ୍ଷରେଖା ତଳ ଆଡ଼େ ସୃଷ୍ଟି ହୋଇଥାନ୍ତା, ତାହେଲେ କ'ଣ ହୋଇଥାନ୍ତା ନା ତାହେଲେ ଏବେ ଦେଖ, ଯେହେତୁ ବସ୍ତୁର ପ୍ରତିବିମ୍ବଟି ପ୍ରମୁଖ ଅକ୍ଷରେଖା ତଳେ ସୃଷ୍ଟି ହେଉଛି, ତେଣୁ ଏହାର ସଂକେତରେ ସବୁବେଳେ ଆମେ ବିଯୁକ୍ତାତ୍ମକ ସିମ୍ବଲଟି ଦେବା। ଅର୍ଥାତ୍ ଯଦି ଏହି ପ୍ରତିବିମ୍ବର ଉଚ୍ଚତା ହେଉଛି 10 ସେଣ୍ଟିମିଟର, ତାହେଲେ ଆମେ ଏହାକୁ ଲେଖିପାରିବା ଯେ ପ୍ରତିବିମ୍ବର ଉଚ୍ଚତା ସମାନ ମାଇନାସ୍ 10 ସେଣ୍ଟିମିଟର। ତ ଏବେ ତୁମେ ଏହାକୁ ଭଲ ଭାବରେ ବୁଝିପାରିଲ ନା କ'ଣ? ଦେଖ ନା, ଯଦି ଆମେ ପ୍ରମୁଖ ଅକ୍ଷରେଖାରୁ ଉପର ଆଡ଼କୁ ଯିବା, ତାହେଲେ ସେଠାରେ ଯୁକ୍ତାତ୍ମକ ସିମ୍ବଲ ଦେବା ଏବଂ ଯଦି ଆମେ ପ୍ରମୁଖ ଅକ୍ଷରେଖା ତଳ ଆଡ଼କୁ ଯିବା, ସେଠାରେ ଆମେ ବିଯୁକ୍ତାତ୍ମକ ସିମ୍ବଲ ଦେବା। ଏତିକି ତୁମେ ବୁଝିଗଲ ଭଲ ଭାବରେ? ତ ଯଦି ବୁଝିନ, ଭିଡ଼ିଓଟିକୁ ପଜ୍ ମାରିଦିଅ ଏବଂ ଆଉ ଥରେ ଭଲ ଭାବରେ ଛବିଟିକୁ ଲକ୍ଷ୍ୟ କରିନିଅ। କ'ଣ ଦେଖ, ଅରିଜିନରୁ ଡାହାଣ ପଟକୁ ଗଲେ ଆମର ଯୁକ୍ତାତ୍ମକ ସିମ୍ବଲ ରହିବ। ଅରିଜିନରୁ ବାମ ଆଡ଼କୁ ଦୂରତା ମପା ଗଲେ ସେଇ କ୍ଷେତ୍ରରେ ଆମେ ବିଯୁକ୍ତାତ୍ମକ ସିମ୍ବଲ ନେବା ଏବଂ କୌଣସି ବସ୍ତୁର ଉଚ୍ଚତାକୁ ଯଦି ଆମେ ପ୍ରମୁଖ ଅକ୍ଷରେଖାର ଉପର ଆଡ଼କୁ ମାପିବା, ତାହେଲେ ତାହା ଯୁକ୍ତାତ୍ମକ ରହିବ। କିନ୍ତୁ କୌଣସି ବସ୍ତୁର ଉଚ୍ଚତାକୁ ଯଦି ଆମେ ପ୍ରମୁଖ ଅକ୍ଷରେଖା ତଳ ଆଡ଼କୁ ନେବା, ତାହେଲେ ତାହା ବିଯୁକ୍ତାତ୍ମକ ରହିବ। ତାପରେ ଏବେ ଆସ ଦେଖିବା ଆମର ଦର୍ପଣ ସୂତ୍ର ଓ ପରିବର୍ଦ୍ଧନ। ତ ଦେଖ, ଆମର ଦର୍ପଣରେ ଆମେ ମୁଖ୍ୟତଃ ତିନୋଟି ଜିନିଷ ଦେଖିଲେ। କ'ଣ କ'ଣ ନା ଗୋଟେ ହେଉଛି ଆମର ବସ୍ତୁର ଦୂରତା, ପ୍ରତିବିମ୍ବର ଦୂରତା ଏବଂ ଫୋକସ୍। ଯଦି ଆମକୁ ଏହି ତିନୋଟି ଜିନିଷରୁ କୌଣସି ଦୁଇଟି ଜିନିଷ ଆମେ ଜାଣିଥିବା, ତାହେଲେ ଆମେ ତୃତୀୟ ଜିନିଷଟିକୁ କାଢ଼ିପାରିବା। ଏବଂ ଏହାକୁ କାଢ଼ିବାର ସୂତ୍ରଟି ହେଉଛି କ'ଣ ନା ଏହାର ସୂତ୍ରଟି ହେଉଛି 1 by V plus 1 by U equal to 1 by F। ତ ଦେଖ, ଏଠାରେ ଭି କ'ଣ ନା ଭି ହେଉଛି ଆମର ପ୍ରତିବିମ୍ବର ଦୂରତା ଏବଂ ୟୁ ହେଉଛି କ'ଣ ନା ବସ୍ତୁର ଦୂରତା ଏବଂ ଏଫ୍ ହେଉଛି କ'ଣ ନା ଆମର ଫୋକସ୍ ଦୂରତା। ତାପରେ ଦେଖ, ଏହି ଯେଉଁ ବେଳେବେଳେ କ'ଣ ହୁଏ ନା ତୁମେ ଯଦି ବକ୍ରତା ବ୍ୟାସାର୍ଦ୍ଧ ଜାଣିଥିବ କିନ୍ତୁ ତୁମକୁ ଫୋକସ୍ ଦେଇନଥିବ, ତୁମେ ସେହି ବକ୍ରତା ବ୍ୟାସାର୍ଦ୍ଧକୁ ବ୍ୟବହାର କରି ମଧ୍ୟ ଏହି ଫର୍ମୁଲାରେ ତାକୁ ବ୍ୟବହାର କରିପାରିବ। କିପରି ନା ଦେଖ, ତ ଆମେମାନେ କ'ଣ ଜାଣିଛେ ନା ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ହେଉଛି କ'ଣ ନା 2 ଗୁଣ ଅଫ୍ ଫୋକସ୍ ଦୂରତା। ତ ତାହେଲେ ଆମେ ଏବେ ଫୋକସ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା ବକ୍ରତା ବ୍ୟାସାର୍ଦ୍ଧ ବିଭକ୍ତ 2 ଲେଖିପାରିବା। ଏବଂ ଏହାକୁ ଯଦି ଆମେ ଏବେ ସେହି ଦର୍ପଣର ସୂତ୍ରରେ ବ୍ୟବହାର କରିବା, ତାହେଲେ ଏହା କ'ଣ ହେଇଯିବ ନା ଦେଖ ନା 1 by V plus 1 by U is equal to 1 by F ବଦଳରେ ଆମେ କ'ଣ ଲେଖିପାରିବା ନା ଆର୍ ବାଇ 2, ଯାହାକି ହେଇଯିବ କ'ଣ ନା 1 by V plus 1 by U is equal to 2 by R ହେଇଯିବ। ଏବଂ ତ ଏହି କ୍ଷେତ୍ରରେ ଆମେ ବୁଝିପାରିଲ, ଯଦି ଆମକୁ ବକ୍ରତା ବ୍ୟାସାର୍ଦ୍ଧ ଜଣାଥିବ, ତାହେଲେ ତାହାକୁ ମଧ୍ୟ ଆମେ ଏଠା ଏହି ସୂତ୍ରରେ ବ୍ୟବହାର କରିପାରିବା। ତାପରେ ଦେଖ, ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ। ତ ଏହି ବର୍ତ୍ତୁଳାକାର ଦର୍ପଣ ଦ୍ୱାରା ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ, ସେହି ପ୍ରତିବିମ୍ବର ଆକାର ଅରିଜିନାଲ ବସ୍ତୁର ଆକାର ତୁଳନାରେ କେତେ ବଡ଼ ହୋଇଥାଏ, ତାହାକୁ ଆମର ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ ବୋଲି କୁହାଯାଇଥାଏ। ତ ଦେଖ, ଏହି କ୍ଷେତ୍ରରେ ଆମର ଦୁଇଟି ଜିନିଷ ଆବଶ୍ୟକତା ପଡ଼ିଥାଏ। କ'ଣ ନା ଗୋଟେ ହେଉଛି ଆମର ପ୍ରତିବିମ୍ବର ଉଚ୍ଚତା, ଯାହାକୁ କି ଆମର ଏଚ୍ ଡ୍ୟାସ୍ ଆକାରରେ ଦର୍ଶାଯାଇଛି, ଏବଂ ଆମର ବସ୍ତୁର ଉଚ୍ଚତା, ଯାହାକୁ ଏଚ୍ ଆକାରରେ ଦର୍ଶାଯାଇଛି। ଏବଂ ଏହି କ୍ଷେତ୍ରରେ ଆମର କ'ଣ ତୁଳନା କରାଯାଏ ଯେ ପ୍ରତିବିମ୍ବର ଉଚ୍ଚତାଟି ଆମର ବସ୍ତୁର ଉଚ୍ଚତା ଠାରୁ କେତେ ଅଧିକ। ତ ଏହାକୁ କିପରି କଢ଼ାଯାଏ ନା ଦେଖ, ଆମର ପରିବର୍ଦ୍ଧନ ବା ଯାହାକୁ କି ଆମେ କିପରି ଦର୍ଶାଉଛେ ନା ଏହାକୁ ଏମ୍ ଆକାରରେ, ସ୍ମଲ୍ ଏମ୍, ଇଂଲିଶର ସ୍ମଲ୍ ଏମ୍ ଆକାରରେ ଦର୍ଶାଯାଇଥାଏ। ତ ଏହାର ସୂତ୍ରଟି କ'ଣ ନା ପରିବର୍ଦ୍ଧନ ବା small m is equal to ଆମେ ଲେଖିପାରିବା ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା। ତ ସବୁବେଳେ ମନେ ରଖିବ, ଯାହା ସହିତ ତୁଳନା କରାଯାଏ ତାକୁ ସବୁବେଳେ ତଳେ ରଖାଯାଇଥାଏ। ତ ଏହି କ୍ଷେତ୍ରରେ ଆମେ ପ୍ରତିବିମ୍ବର ଉଚ୍ଚତାକୁ ଆମେ ବସ୍ତୁର ଉଚ୍ଚତା ସହିତ ତୁଳନା କରୁଛେ। ତ ତୁମକୁ ଏବେ ମୁଁ କ'ଣ କହିଲି ନା, ଯାହା ସହିତ ତୁଳନା କରାଯାଏ ତାକୁ ସବୁବେଳେ ତଳେ ହିଁ ରଖାଯାଏ। ତ ଦେଖ, ଏଇ କ୍ଷେତ୍ରରେ ସେୟା ରଖାଯାଇଛି। ବା ଏହାକୁ ଆମେ କ'ଣ ଲେଖିପାରିବା ନା, ଏହାକୁ ଆମେ ଲେଖିପାରିବା ନା ପ୍ରତିବିମ୍ବର ଉଚ୍ଚତା, ଯାହାକି ହେଉଛି ଆମର କ'ଣ ଏଚ୍ ଡ୍ୟାସ୍, ବିଭକ୍ତ ବସ୍ତୁର ଉଚ୍ଚତା, ଯାହାକି ହେଉଛି ଏଚ୍। ତ ଆମେ କହିପାରିବା ଯେ ପରିବର୍ଦ୍ଧନ ବା small m is equal to ହେବ କ'ଣ ନା ଏଚ୍ ଡ୍ୟାସ୍ ବାଇ ଏଚ୍ ହେବ। ତ ଦେଖ, ଏହାର ଆହୁରି ଗୋଟେ ମଧ୍ୟ ସୂତ୍ର ରହିଛି। ତା ପାଇଁ ଆମକୁ କ'ଣ କ'ଣ ଦରକାର ନା ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା ଆବଶ୍ୟକ ହେବ। ତ ଏହାକୁ ନେଇକି ମଧ୍ୟ ଆମେ ପରିବର୍ଦ୍ଧନ କାଢ଼ି ପାରିବା। ତ ତାର ସୂତ୍ରଟି ହେଉଛି କ'ଣ ନା ଦେଖ, ପରିବର୍ଦ୍ଧନ ବା small m is equal to ଆମର ହେବ ପ୍ରତି ମାଇନାସ୍ ଚିହ୍ନ ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା। ବା ଏହାକୁ ଆମେ ଲେଖିପାରିବା ସିମ୍ବଲ ଆକାରରେ କ'ଣ ନା ମାଇନାସ୍ ଭି, ଯେଉଁଟାକି ହେଉଛି ଆମର ପ୍ରତିବିମ୍ବର ଦୂରତା, ବିଭକ୍ତ ୟୁ, ଯେଉଁଟାକି ଆମର ବସ୍ତୁର ଦୂରତା। ଏହାକୁ ବ୍ୟବହାର କରିକି ମଧ୍ୟ ଆମେ ପରିବର୍ଦ୍ଧନ କାଢ଼ିପାରିବା। ତ ଏହି ପରିବର୍ଦ୍ଧନ ସୂତ୍ରକୁ ଯେତେବେଳେ ବି ତୁମେ ବ୍ୟବହାର କରିବ, ସବୁବେଳେ ଗୋଟେ ଜିନିଷ ତୁମେ ନିହାତି ମନେ ରଖିବ ଯେ ଏହି ପରିବର୍ଦ୍ଧନ ସୂତ୍ରରେ ଆମର ଯେଉଁ ନୂତନ ସାଙ୍କେତିକ ପ୍ରଥା ବ୍ୟବହାର କରାଯାଇଥାଏ ଏବଂ ଏଥିରେ ଯେତେବେଳେ ବି ତୁମେ ଏହି ଜାଗାରେ ନୂତନ ସାଙ୍କେତିକ ପ୍ରଥାକୁ ବ୍ୟବହାର କରିବ, ସବୁବେଳେ ନିହାତି ଲକ୍ଷ୍ୟ କରିବ ଯେ କେଉଁଟା ପଜିଟିଭ ହେବ ଏବଂ କେଉଁଟା ନେଗେଟିଭ ହେବ, ଯେଉଁଟାକି ତୁମକୁ ମୁଁ ଆଗରୁ ଟିକେ କହିଲି ଯେ କେଉଁ କେଉଁ ଜାଗାରେ ରହିଲେ ଏବଂ କେଉଁ କେଉଁ ଜାଗାରେ ମପାଗଲେ ତାହା ଯୁକ୍ତାତ୍ମକ ଓ ବିଯୁକ୍ତାତ୍ମକ ହେବ। ତେଣୁ ଏହି କ୍ଷେତ୍ରରେ ଯେତେବେଳେ ବି ତୁମେ କୌଣସି ବସ୍ତୁର ଦୂରତା ହେଉ ବା ବସ୍ତୁର ଉଚ୍ଚତା ହେଉ, ତାକୁ ସବୁବେଳେ ତୁମେ ପଜିଟିଭ ବା ନେଗେଟିଭ ଆକାରରେ ଲେଖିବ, ନହେଲେ ଭୁଲଭାଲ ହେଇଯିବ। ଆଉ ଏହା ପାଇଁ ତୁମେ ନିହାତି ସେଇ ନୂତନ ସାଙ୍କେତିକ ପ୍ରଥାକୁ ଭଲ ଭାବେ ଟିକେ ବୁଝିନିଅ। ତ ତୁମ ବହିରେ ଏବେ ଏହା ସହ ଜଡ଼ିତ କିଛି ପ୍ରଶ୍ନ ଦେଇଛି ଏବଂ ଏଗୁଡ଼ିକୁ କିପରି ସମାଧାନ କରାଯାଏ ଆସ ତାହା ବିଷୟରେ ଜାଣିବା। ତ ଦେଖ, ପ୍ରଶ୍ନଟି କ'ଣ କହିଛି ନା ଦେଖ, ଗୋଟିଏ ଗାଡ଼ିରେ ପଛକୁ ଦେଖିବା ପାଇଁ ଲାଗିଥିବା ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି କେତେ ନା 3 ମିଟର ଦେଇଛି ଏବଂ ବସ୍ଟି ଦର୍ପଣ ଠାରୁ 5 ମିଟର ଦୂରତାରେ ଅବସ୍ଥିତ। ତେବେ ପ୍ରତିବିମ୍ବର ପ୍ରକୃତି ଆକାର କ'ଣ ହେବ ମାଗିଛି। ତ ଦେଖ, ଏହିପରି ପ୍ରଶ୍ନ ଗୁଡ଼ିକୁ ଯେତେବେଳେ ବି ତୁମେମାନେ ସମାଧାନ କରିବ, ସବୁବେଳେ ତିନୋଟି ଜିନିଷ ମନେ ରଖିବ। କ'ଣ କ'ଣ ନା ପ୍ରଥମ ଜିନିଷଟି ହେଲା ସବୁବେଳେ ମନେ ରଖିବ ଯେ ଆଗେ ଲକ୍ଷ୍ୟ କରିବ ଯେ ଏଠାରେ କେଉଁ ଦର୍ପଣ ଦେଇଛି, ଉତ୍ତଳ ଦର୍ପଣ ଦେଇଛି କି ଅବତଳ ଦର୍ପଣ ଦେଇଛି। ଦୁଇରେ ହେଲା ପ୍ରଶ୍ନରେ କ'ଣ ଆମକୁ ଦେଇଛି ଏବଂ ତୃତୀୟରେ ହେଲା କ'ଣ ଆମକୁ ମାଗିଛି। ତ ଏହି କ୍ଷେତ୍ରରେ ଆସ ଦେଖିବା, ପ୍ରଥମ ଜିନିଷ ଲକ୍ଷ୍ୟ କରିବା ଯେ କେଉଁ ଦର୍ପଣ ଅଟେ। ତ ଏଠାରେ ଦେଖ, ଏଟା କ'ଣ ନା ଆମେ ଉତ୍ତଳ ଦର୍ପଣ ଅଛି। ତ ଦେଖ, ଆମେ ସାଙ୍ଗେ ସାଙ୍ଗେ ଏଠାରେ ଗୋଟେ ଉତ୍ତଳ ଦର୍ପଣର ଛବିଟି ଆଙ୍କିଦେବା ଏବଂ ପ୍ରମୁଖ ଅକ୍ଷରେଖା ମଧ୍ୟ ଟାଣିଦେବା। ତ ଦୁଇରେ ଆମେ ଦେଖିବା ଆମକୁ କ'ଣ ଦିଆଯାଇଛି ନା ଆମକୁ କ'ଣ ଦେଇଛି ନା ବକ୍ରତା ବ୍ୟାସାର୍ଦ୍ଧ ଦିଆଯାଇଛି, ଆର୍ ଇକ୍ୱାଲ ଟୁ କେତେ ନା 3 ମିଟର। ତ ଦେଖ, ଯଦି ଆମେ ଏଇଠାରେ ନୂତନ ସାଙ୍କେତିକ ପ୍ରଥାକୁ ବ୍ୟବହାର କରିବା ତାହେଲେ କ'ଣ ହେବ? ଦେଖ, ଏଇଟା ହେବ ଆମର ଅରିଜିନ୍ ଏବଂ ଏଇଟା ହେବ ଆମର ଏକ୍ସ ଆକ୍ସିସ୍ ଏବଂ ଏଇଟା ହେବ ଆମର ୱାଇ ଆକ୍ସିସ୍। ତ ଦେଖ, ତ ଏବେ ଆମେ ଯଦି ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ କୁଆଡ଼େ ରହିବ ନା ମୂଳ ବିନ୍ଦୁରୁ ଡାହାଣ ପଟକୁ ରହିବ। ତ ଆମେ କ'ଣ ଜାଣିଛେ ନା ଯାହା ବି ଆମର ମୂଳ ବିନ୍ଦୁରୁ ଡାହାଣ ପଟକୁ ରହିବ ତାହା ସବୁବେଳେ ଯୁକ୍ତାତ୍ମକ ହେବ ବା ପଜିଟିଭ ହେବ। ତାହେଲେ ଆମେ ଲେଖିପାରିବା ଯେ ବକ୍ରତା ବ୍ୟାସାର୍ଦ୍ଧ R equal to +3 metre। ଏବଂ ତାପରେ ଦେଖ କ'ଣ ଦେଇଛି ନା ବସ୍ତୁର ଦୂରତା ଇକ୍ୱାଲ ଟୁ 5 ମିଟର। ତ ଦେଖ, ବସ୍ତୁର ଦୂରତାକୁ ଆମେ ନୂତନ ସାଙ୍କେତିକ ପ୍ରଥାରେ କ'ଣ କହିଛି ନା ବସ୍ତୁକୁ ସବୁବେଳେ ବାମ ପଟେ ରହିବ। ଅର୍ଥାତ୍ ଆମେ କ'ଣ ଜାଣିଛେ ନା ମୂଳ ବିନ୍ଦୁରୁ ବାମ ପଟେ ଯାହା ବି ରହିବ ତାର ସଂକେତ ସବୁବେଳେ ବିଯୁକ୍ତାତ୍ମକ ହେବ ବା ନେଗେଟିଭ ହେବ। ତାହେଲେ ଏହି କ୍ଷେତ୍ରରେ ଆମେ ଲେଖିପାରିବା ଯେ ଆମର ବସ୍ତୁର ଦୂରତା u is equal to -5 metre ହେବ। ତ ଆମକୁ କାଢ଼ିବାର କ'ଣ ଅଛି ନା ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି ଏବଂ ତାର ପ୍ରକୃତି ବିଷୟରେ ଜାଣିବାର ଅଛି। ତ ପ୍ରତିବିମ୍ବର ଦୂରତା ଭି ଆମକୁ କାଢ଼ିବାର ଅଛି। ତ ଆମେ ଏହା ପାଇଁ କ'ଣ ବ୍ୟବହାର କରିବା ନା ଦର୍ପଣ ସୂତ୍ରକୁ ବ୍ୟବହାର କରିବା। ତ ଦର୍ପଣ ସୂତ୍ରଟି ଆମେ କ'ଣ ଜାଣିଛେ ନା 1 by V plus 1 by U is equal to 1 by F। ତ ଦେଖ, ଏଠି ମୁଁ ତୁମକୁ ଆଗରୁ କ'ଣ କହିଥିଲି ନା ବକ୍ରତା ବ୍ୟାସାର୍ଦ୍ଧ ଦେଇଥିଲେ ମଧ୍ୟ ତୁମେ ଆମେ ଫୋକସ୍ କାଢ଼ିପାରିବା। କିପରି ନା ବକ୍ରତା ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆମେ ଆର୍ ଇକ୍ୱାଲ୍ ଟୁ କ'ଣ ଜାଣିଛେ ନା 2F। ତାହେଲେ ଆମେ ଏଫ୍ ଇକ୍ୱାଲ୍ ଟୁ ଆମେ କ'ଣ କରିପାରିବା ନା ଆର୍ ବାଇ 2, ଅର୍ଥାତ୍ ଆମେ ଲେଖିପାରିବା ଯେ 3/2 is equal to ଯୁକ୍ତ 1.5 ମିଟର। ତାପରେ ଦେଖ, ଏହାକୁ ବର୍ତ୍ତମାନ ଆମେ ଏହି ଫର୍ମୁଲାରେ ବ୍ୟବହାର କରିବା। ତ ଦେଖ, ଯାହାକୁ ଆମର କାଢ଼ିବାର ଅଛି ତାକୁ ସବୁବେଳେ ଆମେ ବାମ ସାଇଡ୍ ରଖିଦେବା ଏବଂ ଅନ୍ୟ ସବୁଗୁଡ଼ିକୁ ଆମେ ଡାହାଣ ସାଇଡ୍କୁ ନେଇଯିବା। ତାହେଲେ ଦେଖ, ଆମେ ବର୍ତ୍ତମାନ କାଢ଼ିବାର କ'ଣ ଅଛି ନା ଆମର ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି। ତାହେଲେ ଆମେ ଏବେ ବସ୍ତୁର ଦୂରତାକୁ ସେ ଡାହାଣ ପଟକୁ ନେଇଯିବା। ତାହେଲେ ଏବେ ଆମ ସୂତ୍ରଟି କ'ଣ ହେଇଗଲା ନା 1 by V is equal to 1 by F minus 1 by U। Minus କାହିଁକି ହେଲା ନା ଯେହେତୁ ଇଏ ବାମରୁ ଡାହାଣକୁ ଆସିଲା, ତାହେଲେ ସଂକେତଟି ଚେଞ୍ଜ ହେଇଗଲା। ତାପରେ ଦେଖ, ତାହେଲେ ଆମେ ଏବେ କ'ଣ କରିବା ନା ଏବେ ମୂଲ୍ୟ ଗୁଡ଼ିକୁ ପକେଇବା। 1 by V is equal to 1 by F। କେତେ ବାହାରିଲା ଆମର 1 ବାଇ ଏଫ୍ଟା? ଆମର 1 ବାଇ ଏଫ୍ଟା ବାହାରିଲା ଆମର 1.5 ମାଇନସ୍ 1 ବାଇ ବ୍ରାକେଟରେ ମାଇନସ୍ 5। ତାପରେ ଏବେ ତାହେଲେ କ'ଣ ହବ ନା 1 by 1.5 minus minus plus ହେଇଗଲା, ପ୍ଲସ୍ 1/5। ତାପରେ ଯଦି ଦେଖ, ଏହାକୁ ଆମେ ଏବେ ଲସାଗୁ ନେଇ ନେବା, ଏହାର ଲସାଗୁ କେତେ ହବ ନା 7.5 ହବ ଏବଂ ଉପରେ ଯଦି ଆମେ ଏହାକୁ ମିଶାମିଶି କରିଦେବା, ଆମର କେତେ ବାହାରିବ ନା 6.5 ବାହାରିବ। ତାପରେ ଦେଖ, ଯଦି ଆମେ ଏହାକୁ କାଟିବା ତାହେଲେ ଆମର ଶେଷରେ ଉତ୍ତରଟି କେତେ ବାହାରିବ ନା ପ୍ଲସ୍ 1.15 ମିଟର। ତ ଦେଖ, ଏବେ ତୁମେ ଏବେ ଦେଖିପାରୁଛ କ'ଣ ନା ଏଇ ଯୋଉ ଉତ୍ତରଟି ବାହାରିଲା ତାହା ଯୁକ୍ତାତ୍ମକ ଅଟେ। ଅର୍ଥାତ୍ ତାହା ଯୁକ୍ତାତ୍ମକ ମାନେ ଆମର ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେବ ତାହେଲେ ନିହାତି ତାହା ଆମର ମୂଳ ବିନ୍ଦୁରୁ ଡାହାଣ ପଟକୁ ସୃଷ୍ଟି ହେବ, ତେବେ ହିଁ ତ ଯୁକ୍ତାତ୍ମକ ହେବ। ତାହେଲେ ଏବେ ଆମେ କହିପାରିବା ଯେ ଦେଖ, ବସ୍ତୁର ଦୂରତା ହେଉଛି କେତେ ନା ଆମର ମୂଳ ବିନ୍ଦୁରୁ ଡାହାଣ ପଟକୁ 1.15 ମିଟର, ଅର୍ଥାତ୍ ଏହି ଜାଗାରେ ଆମର ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେବ। ତାପରେ ଆମେ ଜାଣିବା ଯେ ବସ୍ତୁର ଯୋଉ ପ୍ରତିବିମ୍ବଟି ସୃଷ୍ଟି ହେଲା ତାର ପ୍ରକୃତି କିପରି, ଅର୍ଥାତ୍ ତାହା ବଡ଼ କି ଛୋଟ କିପରି ଜାଣିବା ନା ତା ପାଇଁ ଆମେ କାଢ଼ିବା କ'ଣ ନା ମ୍ୟାଗ୍ନିଫିକେସନ କାଢ଼ିବାକୁ ପଡ଼ିବ। ତ ଆମକୁ ମ୍ୟାଗ୍ନିଫିକେସନର ସୂତ୍ର ଜଣାଅଛି ଯେ ଯଦି ଆମକୁ ପ୍ରତିବିମ୍ବ ବସ୍ତୁର ଆମର ଦୂରତା ଜାଣିଥିବା ଏବଂ ପ୍ରତିବିମ୍ବର ଦୂରତା ଜାଣିଥିବା, ତାକୁ ବ୍ୟବହାର କରି ମଧ୍ୟ ଆମେ ଏଠାରେ ମ୍ୟାଗ୍ନିଫିକେସନଟି କାଢ଼ି ପାରିବା। ତ ଦେଖ, ଆମେ ତାହେଲେ ଏବେ ମ୍ୟାଗ୍ନିଫିକେସନର ଫର୍ମୁଲା ପକେଇବା ନା small m is equal to minus ଚିହ୍ନ ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା। ତାହେଲେ ଏବେ ଆମେ ଲେଖିପାରିବା କ'ଣ ନା ମାଇନସ୍ ଆମର ପ୍ରତିବିମ୍ବର ଦୂରତା କେତେ ହେଲା 1.15 ବିଭକ୍ତ ଆମର ବସ୍ତୁର ଦୂରତା ହେଉଛି କେତେ ନା ମାଇନସ୍ 5 ମିଟର। ତାହେଲେ ଏବେ ଆମେ ଲେଖିପାରିବା କେତେ ନା ମାଇନସ୍ 1 ମାଇନସ୍ ମାଇନସ୍ କଟିଗଲା, ତାହେଲେ 1.15 ବିଭକ୍ତ ହେଉଛି ଆମର କେତେ ନା ଆମର 5। ତ ଏହାକୁ ଯଦି ଆମେ ସମାଧାନ କରିବା ଆମେ କ'ଣ ପାଇବା ନା ଏହାକୁ ସମାଧାନ କଲେ ଆମେ ପାଇବା ଯେ ଏହାର ଉତ୍ତରଟି ହେବ କ'ଣ ନା ପ୍ଲସ୍ 0.23 ମିଟର। ତ ଦେଖ, ଏହାର ଉତ୍ତରଟି ପ୍ଲସ୍ ହେଲା, ଅର୍ଥାତ୍ ଏହା ଆମେ କ'ଣ ଜାଣିଛେ ନା ତାହେଲେ ଏଇ ବସ୍ତୁର ପ୍ରତିବିମ୍ବଟି ପ୍ରମୁଖ ଅକ୍ଷରେଖାର ନିହାତି ଉପରକୁ ରହିବ। କାହିଁକିନା ଆମେ କ'ଣ ଜାଣିଛେ ନା ପ୍ରମୁଖ ଅକ୍ଷରେଖା ଉପର ଆଡ଼କୁ ହେଉଛି ଯୁକ୍ତାତ୍ମକ ଏବଂ ତଳ ଆଡ଼କୁ ହେଉଛି ବିଯୁକ୍ତାତ୍ମକ। ତ ଏହା ଯେହେତୁ ଯୁକ୍ତାତ୍ମକ ଅଟେ, ତାହେଲେ ବସ୍ତୁର ପ୍ରତିବିମ୍ବଟି ଆମର ପ୍ରମୁଖ ଅକ୍ଷରେଖା ଉପରେ ରହିବ ଏବଂ ତାର ଉଚ୍ଚତା ବା ଆମର ଯୋଉ ମ୍ୟାଗ୍ନିଫିକେସନଟି କେତେ ହେଲା ନା 0.23 ମିଟର, ଯାହାକି ଦେଖ 1ରୁ କମ୍ ଅଟେ। ତ ଦେଖ, ଯଦି 1ରୁ କମ୍ ଅଟେ ତାହେଲେ ଏହା ଆମର ବସ୍ତୁର ଉଚ୍ଚତା ଠାରୁ କମ୍ ହେବ। ଏବଂ ଯେତେବେଳେ ମନେ ରଖିବ ଯେ ଏହି ମ୍ୟାଗ୍ନିଫିକେସନଟି 1 ହେବ ତାହେଲେ ତାହା ବସ୍ତୁର ଉଚ୍ଚତା ସହିତ ସମାନ ହେବ ଏବଂ ଯଦି ମ୍ୟାଗ୍ନିଫିକେସନଟି 1ରୁ ଅଧିକ ହେଲା ତାହେଲେ ସେହି କ୍ଷେତ୍ରରେ ପ୍ରତିବିମ୍ବର ଉଚ୍ଚତାଟି ବସ୍ତୁର ଉଚ୍ଚତା ଠାରୁ ଅଧିକ ହେବ। ତ ଏହି କ୍ଷେତ୍ରରେ ଯେହେତୁ ଆମର ମ୍ୟାଗ୍ନିଫିକେସନଟି 0 ପ୍ଲସ୍ 0.23 ଅଛି, ତାହେଲେ ଏହା ଆମର ବସ୍ତୁର ଉଚ୍ଚତା ଠାରୁ କମ୍ ହେବ। ତ ତାହେଲେ ଆମେ କହିପାରିବା ଯେ ଏହି ଯେଉଁ ପ୍ରତିବିମ୍ବଟି ଆମର ସୃଷ୍ଟି ହେବ ତାହା ବସ୍ତୁର ଆକାର ତୁଳନାରେ ଛୋଟ ହେବ। ଏବଂ ଦେଖ, ଆମେ କ'ଣ ଜାଣିଛେ ନା ଉତ୍ତଳ ଦର୍ପଣରେ ପ୍ରତିବିମ୍ବଟି ସବୁବେଳେ ତାର ଡାହାଣ ପଟ ଆଡ଼େ ସୃଷ୍ଟି ହେବ, ଅର୍ଥାତ୍ ତାହା ଆଭାସୀ ହେବ। ଏବଂ ଯେହେତୁ ଏହା ଆମର ପ୍ରମୁଖ ଅକ୍ଷରେଖା ଉପରେ ରହୁଛି ତାହେଲେ ଏହା ଆମର ସଳଖ ହେବ। ତାପରେ ଦେଖ, ତୁମ ବହିରେ ଆଉ ଗୋଟିଏ ପ୍ରଶ୍ନ ଦେଇଛି, ଆସ ତାହାକୁ ସମାଧାନ କରିବା। ତ ଦେଖ, ଏଥିରେ କ'ଣ ଦେଇଛି ନା 4 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଗୋଟିଏ ବସ୍ତୁ ଆମର 15 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ 25 ସେଣ୍ଟିମିଟର ଦୂରରେ ଅଛି ଏବଂ ଏହା ସମ୍ମୁଖରେ କେତେ ଦୂରତାରେ ଏକ ପରଦା ବା ସ୍କ୍ରିନ୍ ରଖିଲେ ସେହି ପରଦା ଉପରେ ବସ୍ତୁର ପ୍ରତିବିମ୍ବଟି ଦେଖାଯିବ ଏବଂ ଏହି ପ୍ରତିବିମ୍ବର ପ୍ରକୃତି ଓ ଆକାର କ'ଣ ହେବ ମାଗିଛି। ତ ତୁମକୁ ମୁଁ ସବୁବେଳେ କହିଛି କ'ଣ ନା ଆମେ ପ୍ରଶ୍ନଟିକୁ ସବୁବେଳେ ପ୍ରଥମେ ଭଲ ଭାବରେ ପଢ଼ିବା ଏବଂ ସେଥିରୁ ତିନୋଟି ଜିନିଷ ଆମେ ସବୁବେଳେ ବାଛିବା। କ'ଣ କ'ଣ ନା ପ୍ରଥମେ ଆମେ ବାଛିବା ଯେ ଏହା କେଉଁ ଦର୍ପଣ ଦେଇଛି। ତ ଏଠାରେ କେଉଁ ଦର୍ପଣ ଦେଇଛି ନା ଅବତଳ ଦର୍ପଣ ଦେଇଛି। ତ ତାହେଲେ ଆମେ ଅବତଳ ଦର୍ପଣର ଗୋଟେ ଛବିଟି ଆଙ୍କି ନେବା, ପ୍ରମୁଖ ଅକ୍ଷରେଖା ଟାଣିଦେବା ଏବଂ ସେଠାରେ ଅରିଜିନ୍ ଏବଂ ଏକ୍ସ ଏକ୍ସିସ୍ ଓ ୱାଇ ଏକ୍ସିସ୍ ଚିହ୍ନ ଦେଇଦେବା ନୂତନ ସାଙ୍କେତିକ ପ୍ରଥା ହିସାବରେ, ଯାହାଫଳରେ ଆମକୁ ସୁବିଧା ହେବ ସଂକେତ ଗୁଡ଼ିକୁ ଲେଖିବା ପାଇଁ। ତାପରେ କ'ଣ ଦେଇଛି? ପ୍ରଥମେ ଦେଇଛି ଆମର ବସ୍ତୁର ଉଚ୍ଚତା ଦେଇଛି 4 ସେଣ୍ଟିମିଟର। ତ ବସ୍ତୁଟି ଆମର ସବୁବେଳେ କ'ଣ ରହିବ ନା ପ୍ରମୁଖ ଅକ୍ଷରେଖା ଉପରେ ରହିବ। ତ ଯେହେତୁ ଏହା ପ୍ରମୁଖ ଅକ୍ଷରେଖା ଉପରେ ଅଛି, ତାହେଲେ ଆମେ କ'ଣ ଜାଣିଛେ? ନୂତନ ସାଙ୍କେତିକ ହିସାବରେ ପ୍ରମୁଖ ଅକ୍ଷରେଖା ଉପରକୁ ଗଲେ ଆମେ ତାର ସଂକେତ ଯୁକ୍ତାତ୍ମକ ହେବ। ତାହେଲେ ଆମେ ଲେଖିପାରିବା ଯେ ବସ୍ତୁର ଉଚ୍ଚତା ଇକ୍ୱାଲ ଟୁ +4 ସେଣ୍ଟିମିଟର। ତାପରେ ଦେଇଛି କ'ଣ ନା ଫୋକସ୍ ଦୂରତା ଦେଇଛି କେତେ ନା 15 ସେଣ୍ଟିମିଟର। ତ ଦେଖ, ଅବତଳ ଦର୍ପଣର ଫୋକସ୍ ଦୂରତା ଆମର ସବୁବେଳେ ମୂଳ ବିନ୍ଦୁରୁ ବା ଅରିଜିନ୍ ଠାରୁ ବାମ ପଟକୁ ରହିବ। ତାହେଲେ ଏଇ କ୍ଷେତ୍ରରେ ଆମେ ଲେଖିପାରିବା ଯେ ଫୋକସ୍ ଦୂରତା F is equal to -15 centimetre, ଯେହେତୁ ଏହା ବାମ ପଟକୁ ରହିଛି। ତାପରେ କ'ଣ ଦେଇଛି ନା ବସ୍ତୁଟି ଆମର 25 ସେଣ୍ଟିମିଟର ଦୂରତାରେ ଅବସ୍ଥିତ ରହିଅଛି। ତ ଯେହେତୁ ଦେଖ ମୂଳ ବିନ୍ଦୁରୁ ଏହା ବାମ ପଟକୁ ରହିବ, ଏହା ମଧ୍ୟ ବିଯୁକ୍ତାତ୍ମକ ସିମ୍ବଲ ନିହାତି ରହିବ। ତାହେଲେ ଆମେ ଲେଖିପାରିବା ଯେ ବସ୍ତୁର ଦୂରତା u is equal to -25 centimetre ହେବ। ତାପରେ ଆସିଲା ତୃତୀୟ ନମ୍ବର। କ'ଣ ମାଗିଛି ଆମକୁ? ମାଗିଛି କେତେ ଦୂରତାରେ ପର୍ଦ୍ଦାଟି ରଖିଲେ ପ୍ରତିବିମ୍ବରଟିକୁ ଆମେ ଦେଖିପାରିବା। ଅର୍ଥାତ୍ ଆମକୁ ଏଠାରେ ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି ଏବଂ ତାପରେ କ'ଣ କାଢ଼ିବାର ଅଛି ନା ପ୍ରତିବିମ୍ବର ପ୍ରକୃତି କ'ଣ ହେବ ଏବଂ ଆକାର କ'ଣ ହେବ, ଏତିକି ଆମକୁ କାଢ଼ିବାର ଅଛି। ତ ଆମେ ପ୍ରତିବିମ୍ବର ଆମକୁ ଏଠାରେ ଆମର କ'ଣ ବସ୍ତୁର ଦୂରତା ଜାଣିପାରିଲେ, ଆମକୁ ଫୋକସ୍ ଦୂରତା ବି ଦିଆଯାଇଛି। ତ ଆମେ ଏହି ଦୁଇଟା ଦେଇଛି ମାନେ ଆମେ ଆମର ଯେଉଁ ଦର୍ପଣ ସୂତ୍ରକୁ ବ୍ୟବହାର କରି ଆମେ ଏବେ ପ୍ରତିବିମ୍ବର ଦୂରତାକୁ ମଧ୍ୟ କାଢ଼ି ପାରିବା। ତାହେଲେ ଆମେ ଦର୍ପଣ ସୂତ୍ର କ'ଣ ଜାଣିଛେ ନା 1 by V plus 1 by U is equal to 1 by F। ତ ଆମେ ଯେଉଁଟା କାଢ଼ିବା ତାକୁ ସବୁବେଳେ ବାମ ସାଇଡ଼ରେ ରଖିନେବା ଏବଂ ଯେଉଁଟା ଆଉ ସବୁ ଜିନିଷ ଗୁଡ଼ିକୁ ଆମେ ସବୁବେଳେ ଡାହାଣ ସାଇଡ଼କୁ ନେଇନେବା। ତାହେଲେ କ'ଣ ହେବ ନା ୱାନ୍ ପ୍ରତିବିମ୍ବର ଦୂରତା ଆମକୁ କାଢ଼ିବାର ଅଛି, ତାହେଲେ 1 ବାଇ ଭିଟା ଆମର ରହିବ ବାମ ସାଇଡ଼ରେ, ଆଉ ରହିବ ତାହେଲେ କ'ଣ ହେଇଗଲା ନା ଆର ପଟେ ରହିଯିବ 1 ବାଇ ଏଫ୍, ଏବଂ ଯେତେବେଳେ ଏଠୁ ବାମ ସାଇଡ଼ରୁ ଡାହାଣ ସାଇଡ଼କୁ ଗଲା ତାହେଲେ ତାର ସିମ୍ବଲଟି ଚେଞ୍ଜ ହେଇଯିବ, ଯେହେତୁ ଏପଟେ ପଜିଟିଭ ଥିଲା ଆର ପଟକୁ ଗଲେ ତାହା ନେଗେଟିଭ ହେଇଯିବ। ତାହେଲେ କ'ଣ ହେଇଗଲା? 1 by F minus 1 by U ହୋଇଗଲା। ତାହେଲେ ଏବେ ମୂଲ୍ୟ ଗୁଡ଼ିକୁ ପକେଇଦେବା। ଫୋକସ୍ ଦୂରତା କେତେ ବାହାରିବ ନା 1 ବାଇ ମାଇନସ୍ 15 ଏବଂ ମାଇନସ୍ 1 ବାଇ ବ୍ରାକେଟରେ ମାଇନସ୍ କେତେ ରହିବ ନା 25, ମାଇନସ୍ 25 ରହିବ। ତାହେଲେ ଏବେ କେତେ ହେଇଗଲା ନା 1 ବାଇ ମାଇନସ୍ 15 ପ୍ଲସ୍ 1 ବାଇ 25 ପ୍ଲସ୍ 25, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ପ୍ଲସ୍ 25। ତାପରେ ଦେଖ, ଏବେ ଯଦି ଆମେ ଏହାର ଲସାଗୁ ନେଇ ନେବା, ଏହାର ଲସାଗୁ କେତେ ହେବ ନା 75 ହେବ। ତାପରେ ଯଦି ଏବେ ଦେଖ ଏହାକୁ ଯଦି ଏହିପରି ଭାବେ ସମାଧାନ କରିନେବା, ଆମର କେତେ ବାହାରିବ ନା ମାଇନସ୍ 2 ବାଇ 75 ହେବ। ଏବଂ ଖାଲି ଭି ଯଦି ଆମେ କାଢ଼ିବା, ଖାଲି ଭି ହେଲେ ଆମର କ'ଣ ହେବ ନା ବର୍ତ୍ତମାନ ଏହା ଉଲ୍ଟି ଯିବ, କେତେ ହେଇଯିବ ନା ମାଇନସ୍ 75 ବାଇ 2 ହୋଇଯିବ। ତାହେଲେ ଉତ୍ତରଟି ଆମର କେତେ ହେବ ନା ମାଇନସ୍ 37.5 ସେଣ୍ଟିମିଟର ହେବ। ଅର୍ଥାତ୍ ପ୍ରତିବିମ୍ବର ଦୂରତା ତାହେଲେ କେତେ ବାହାରିଲା ଆମର ନା ଭି ଇକ୍ୱାଲ୍ ଟୁ ମାଇନସ୍ 37.5 ସେଣ୍ଟିମିଟର। ତ ଦେଖ, ପ୍ରତିବିମ୍ବର ଦୂରତାରେ ମାଇନସ୍ ସିମ୍ବଲଟି ଦେଖାଯାଉଛି। ତ ଏଇ ମାଇନସ୍ ମାନେ କ'ଣ ନା ଏହା ନିହାତି ଆମର ମୂଳ ବିନ୍ଦୁ ବା ଆମର ଅରିଜିନ୍ ଠାରୁ ନିହାତି ବାମ ପଟେ ସୃଷ୍ଟି ହେବ। ତାହେଲେ ଏହା ଆମର ବାମ ପଟେ ସୃଷ୍ଟି ହେଇଛି। ତାପରେ ଏବେ ଆମେ ଆସ କାଢ଼ିବା ଯେ ବସ୍ତୁର ଆକାର କିପରି ହେବ ବା ଆମେ ଯାହାକି ଆମେ କିପରି କାଢ଼ିପାରିବା ନା ମ୍ୟାଗ୍ନିଫିକେସନ ଦ୍ୱାରା କାଢ଼ିପାରିବା। ତ ଆମର ମ୍ୟାଗ୍ନିଫିକେସନ କିପରି ବାହାରିବ ନା ଆମର ଦିଆଯାଇଛି କ'ଣ ନା ଆମେ ପ୍ରତିବିମ୍ବର ଦୂରତା ବି ପାଇଲେ, ବସ୍ତୁର ଦୂରତା ବି ପାଇଲେ, ଏହାକୁ ବ୍ୟବହାର କରି ଆମେ ମ୍ୟାଗ୍ନିଫିକେସନ ମଧ୍ୟ କାଢ଼ି ପାରିବା। କ'ଣ ହେବ ତାହେଲେ magnification small m is equal to ଆମେ କ'ଣ ଜାଣିଛେ ନା ମାଇନସ୍ ଭି ବାଇ ୟୁ, ଅର୍ଥାତ୍ ପ୍ରତିବିମ୍ବର ଦୂରତା ବିଭକ୍ତ ବସ୍ତୁର ଦୂରତା। ତାହେଲେ ଆମେ ଲେଖିବା ମାଇନାସ୍, ଏପଟେ ଭି ଆମର କେତେ ବାହାରିଲା ନା -37.5 ଡିଭାଇଡେଡ୍ ବାଇ କେତେ ହେବ ନା ମାଇନାସ୍ ବସ୍ତୁର ଦୂରତା କେତେ ଦେଇଛି ନା 25 ସେଣ୍ଟିମିଟର। ତ ଦେଖ, ମାଇନାସ୍ ମାଇନାସ୍ ଏବେ କଟିଗଲା ଏବଂ ଯଦି ଆମେ ଏବେ ଏହାକୁ ସମାଧାନ କରିବା, ଆମେ କ'ଣ ପାଇବା ନା ମ୍ୟାଗ୍ନିଫିକେସନ ସ୍ମଲ୍ ଏମ୍ ଇକ୍ୱାଲ୍ ଆମେ କ'ଣ ପାଇବା ନା -1.5 ସେଣ୍ଟିମିଟର ପାଇବା। ଅର୍ଥାତ୍ ତ ଦେଖ, ଏହି ଯେଉଁ ସଂଖ୍ୟାଟି ଆମର ବାହାରିଲା, କେତେ ବାହାରିଲା ନା 1.5। ତ ଦେଖ, ଏହା 1ରୁ ଅଧିକା ଅଛି, ଅର୍ଥାତ୍ ଆମେ ଏବେ କହିପାରିବା ଯେ ବସ୍ତୁର ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା ବସ୍ତୁଠାରୁ ଅଧିକ ଉଚ୍ଚ ହେବ। ତାପରେ ଏବେ ଆମେ କ'ଣ କରିବା ନା ବସ୍ତୁର ଉଚ୍ଚତାଟି କେତେ ହେବ ତାହାକୁ ମଧ୍ୟ ଆମେ ଏହି ମ୍ୟାଗ୍ନିଫିକେସନ ଦ୍ୱାରା କାଢ଼ିପାରିବା। କିପରି ନା ଦେଖ, ଆମେ କ'ଣ ଜାଣିଛେ ନା ଯେ ମ୍ୟାଗ୍ନିଫିକେସନ ଇକ୍ୱାଲ୍ ଆମେ କ'ଣ ଜାଣିଛେ ନା ଏଚ୍ ଡ୍ୟାସ୍ ବାଇ ଏଚ୍। ତାହେଲେ ଏବେ ଆମେ କ'ଣ ଲେଖିପାରିବା ନା ଦେଖ ନା ମ୍ୟାଗ୍ନିଫିକେସନ ଆମର କେତେ ବାହାରିଲା ନା -1.5 ଏବଂ ଆମର ପ୍ରତିବିମ୍ବର ଉଚ୍ଚତା ଆମେ କାଢ଼ିବା ବିଭକ୍ତ ବସ୍ତୁର ଉଚ୍ଚତା ଆମେ କେତେ ପାଇଲେ ନା 4 ସେଣ୍ଟିମିଟର ପାଇଲେ। ତ ଏବେ ଏଚ୍ ଡ୍ୟାସ୍ ଇକ୍ୱାଲ୍ ଟୁ ତାହେଲେ କ'ଣ ହେବ ନା -1.5 into 4 is equal to -6 centimeter। ତାହେଲେ ବସ୍ତୁର ଉଚ୍ଚତାଟି କେତେ ହେବ ନା -6 ସେଣ୍ଟିମିଟର। ତ ଦେଖ, ପ୍ରତିବିମ୍ବର ଉଚ୍ଚତାରେ ବିଯୁକ୍ତାତ୍ମକ ସିମ୍ବଲ ରହିଛି, ଅର୍ଥାତ୍ ତାହେଲେ ଏହି ଯୋଉ ମାଇନାସ୍ ମାନେ ଆମର କ'ଣ ନା ଏହି ଯୋଉ ପ୍ରତିବିମ୍ବଟି ଆମର ସୃଷ୍ଟି ହେବ ତାହା ପ୍ରମୁଖ ଅକ୍ଷରେଖା ତଳେ ସୃଷ୍ଟି ହେବ। ତେବେ ତେଣୁ ସେଠାରେ ଆମର ବିଯୁକ୍ତାତ୍ମକ ରହିଛି, ଯୋଉଟାକି ଆମର ନେଗେଟିଭ ୱାଇ ଆକ୍ସିସକୁ ଦର୍ଶାଉଛି। ତାହେଲେ ଏଇଟା ଆମର ପ୍ରମୁଖ ଅକ୍ଷରେଖା ତଳେ ସୃଷ୍ଟି ହେବ। ତ ତାହେଲେ ଏବେ ଆମେ କହିପାରିବା, ଯେହେତୁ ମ୍ୟାଗ୍ନିଫିକେସନଟି 1.5 ବା 1ରୁ ଅଧିକ ଅଛି, ଆମେ କହିପାରିବା ଯେ ପ୍ରତିବିମ୍ବର ଆକାରଟି ବସ୍ତୁର ଆକାର ତୁଳନାରେ ଅଧିକ ବଡ଼ ହେବ ଏବଂ ପ୍ରତିବିମ୍ବର ଉଚ୍ଚତାଟି ଆମର ଦେଖିଲେ ନେଗେଟିଭ ଅଛି, ତାହେଲେ ଆମେ କହିପାରିବା ଯେ ବସ୍ତୁଟି ଓଲଟା ହେବ। ଏବଂ ଯେହେତୁ ଦେଖ ଆମର ଦର୍ପଣର ସମ୍ମୁଖରେ ଆମର ସୃଷ୍ଟି ହେଉଛି ଆମର ପ୍ରତିବିମ୍ବଟି, ତାହେଲେ ଏହା ବାସ୍ତବ ହେବ। ତ ବୁଝିହେଲା, ପ୍ରତିବିମ୍ବର ପ୍ରକୃତି ଆକାର ବିଷୟରେ ବୁଝିହେଲା। ତାହେଲେ ଏଇ କ୍ଷେତ୍ରରେ ଆମର ଯେଉଁ ପ୍ରତିବିମ୍ବଟି ବଡ଼ ହେବ ଆଉ ଦର୍ପଣ ସମ୍ମୁଖରେ ଥିବାରୁ ବାସ୍ତବ ହେବ ଏବଂ ଓଲଟା ହେବ। ତ ଏତିକି ତୁମେ ବୁଝିପାରିଲ। ତ ତୁମ ବହିରେ ଆଉ କିଛି ପ୍ରଶ୍ନ ଦେଇଛି, ଆସ ସେଗୁଡ଼ିକୁ ସମାଧାନ କରିବା। କ'ଣ ଦେଇଛି ଦେଖ ନା ଗୋଟିଏ ଉତ୍ତଳ ଦର୍ପଣର ଫୋକସ୍ ଦୂରତା ନିର୍ଣ୍ଣୟ କର ଯାହାର ବକ୍ରତା ବ୍ୟାସାର୍ଦ୍ଧ ଦେଇଛି କେତେ ନା 32 ସେଣ୍ଟିମିଟର। ତ ପ୍ରଥମେ ଆମେ ଦେଖିବା ଯେ ଆମକୁ କ'ଣ ଦେଇଛି ନା ଆମକୁ କ'ଣ ଦେଇଛି ନା ବକ୍ରତା ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଦେଇଛି 32 ସେଣ୍ଟିମିଟର। ତ ଦେଖ, ଆମେ ସାଇନ୍ କନଭେନସନ ହିସାବରେ ଆମେ କ'ଣ ଦେଖିଛେ ନା ବକ୍ରତା ବ୍ୟାସାର୍ଦ୍ଧ ଆମର ଉତ୍ତଳ ଦର୍ପଣ କ୍ଷେତ୍ରରେ ଆମର ବକ୍ରତା ବ୍ୟାସାର୍ଦ୍ଧଟି କୋଉ ପଟେ ରହିବ ନା ମୂଳ ବିନ୍ଦୁ ରହିବ। ତ ଦେଖ, ତାହେଲେ ମୂଳ ବିନ୍ଦୁ ହେଲା, ତାହେଲେ ବକ୍ରତା ବ୍ୟାସାର୍ଦ୍ଧ ଆର୍ ଇକ୍ୱାଲ୍ ଟୁ ଆମେ କେତେ ଲେଖିପାରିବା ନା -32 ସେଣ୍ଟିମିଟର ଲେଖିପାରିବା। ତାହେଲେ ଏବେ ଆମେ ମାଗିଛି କ'ଣ ନା ଫୋକସ୍ ଦୂରତା। ତ ଆମେ କ'ଣ ଜାଣିଛେ ନା ବକ୍ରତା ବ୍ୟାସାର୍ଦ୍ଧ R is equal to 2F। ତାହେଲେ ଆମେ ଏଫ୍ ଇକ୍ୱାଲ୍ ଟୁ ଆମେ କ'ଣ ଲେଖିପାରିବା ନା ଆର୍ ବାଇ 2, ଅର୍ଥାତ୍ ଆର୍ is equal to ଆମେ ଏଫ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ ନା ବକ୍ରତା ବ୍ୟାସାର୍ଦ୍ଧ କେତେ -32 ବାଇ 2 ଅର୍ ଏଫ୍ is equal to ଆମେ ଲେଖିପାରିବା -16 ସେଣ୍ଟିମିଟର। ତାହେଲେ ଆମେ ବାହାରିଗଲା ନା ବକ୍ରତା ବ୍ୟାସାର୍ଦ୍ଧ କେତେ ହେବ ନା 16 ସେଣ୍ଟିମିଟର ହେବ। ମାଇନାସ୍ ସିମ୍ବଲଟି କେବଳ ସାଇନ୍ କନଭେନସନ ପାଇଁ ଦିଆଯାଇଛି, ମୂଲ୍ୟଟି ହେଉଛି ଆମର 16 ସେଣ୍ଟିମିଟର। ଆଉ ଗୋଟେ ପ୍ରଶ୍ନକୁ ଆସ ଲକ୍ଷ୍ୟ କରିବା। କ'ଣ ଦେଇଛି ଦେଖ ନା ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟିକୁ ରଖିଲେ ସେହି ଦର୍ପଣଟି 3 ଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି କରେ, ତାହେଲେ ପ୍ରତିବିମ୍ବର ଅବସ୍ଥିତି ନିର୍ଣ୍ଣୟ କର। ତ ଦେଖ, ଏଇ କ୍ଷେତ୍ରରେ ତ ଯେପରି ମୁଁ ତୁମକୁ କହିଥିଲି, ପ୍ରଶ୍ନଟିକୁ ପ୍ରଥମେ ଆମେ ଭଲ ଭାବରେ ପଢ଼ିବା ଏବଂ ତିନୋଟି ଜିନିଷ ଆମେ କାଢ଼ିବା। କ'ଣ କ'ଣ? ପ୍ରଥମେ ହେଉଛି ଆମେ ଚିହ୍ନିବା ଯେ କେଉଁ ଦର୍ପଣ ଅଟେ। ତ ଦେଖ, ପ୍ରଶ୍ନକୁ ଦେଇଛି ଏଟା ଆମର ଅବତଳ ଦର୍ପଣ। ତାହେଲେ ଆମେ ଆଗ ଅବତଳ ଦର୍ପଣ ଛବିଟିଏ କରିନେବା, ପ୍ରମୁଖ ଅକ୍ଷରେଖାକୁ ଟାଣି ନେବା ଏବଂ ଆମର ଯେଉଁ ନୂତନ ସାଙ୍କେତିକ ପ୍ରଥା ହିସାବରେ ଆମର ଏକ୍ସ ଆକ୍ସିସ୍ ଏବଂ ୱାଇ ଆକ୍ସିସ୍ ଏବଂ ଅରିଜିନର ଚିହ୍ନଟ କରିଦେବା। ତାପରେ କ'ଣ ଦେଇଛି ନା ବସ୍ତୁଟି ଆମର 10 ସେଣ୍ଟିମିଟର ଦୂରରେ ରହିଅଛି। ତ ବସ୍ତୁର ଦୂରତା ତାହେଲେ you equal to ଆମର ଦେଇଛି କେତେ ନା 10 ସେଣ୍ଟିମିଟର। ଏବଂ ଦେଖ, ଆମେ କ'ଣ ଜାଣିଛେ ନା ବସ୍ତୁଟି ସବୁବେଳେ ବାମ ପଟେ ରହିବ, ଅର୍ଥାତ୍ ତାହେଲେ ମୂଳ ବିନ୍ଦୁ ବା ଅରିଜିନ ଠାରୁ ବାମ ପଟେ ଥିବାରୁ ଏହାର ସଂକେତର ସବୁବେଳେ ଆମେ ବିଯୁକ୍ତାତ୍ମକ ଚିହ୍ନ ଦେବା।
ତାହେଲେ ଆମେ ଲେଖିପାରିବା ଯେ ବସ୍ତୁର ଦୂରତା u is equal to -10 centimeter ହେବ। ଆଉ କ'ଣ ଦେଇଛି ନା ଆମର ପ୍ରତିବିମ୍ବଟି 3 ଗୁଣ ପରିବର୍ଦ୍ଧିତ ହେଉଛି, ଅର୍ଥାତ୍ ବା ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନ ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ କେତେ ଦେଇଛି ନା 3 ଦେଇଛି। ତାପରେ ତୃତୀୟ ଜିନିଷ ଆମକୁ କାଢ଼ିବାର କ'ଣ ଅଛି ନା ଆମକୁ କାଢ଼ିବାର ଅଛି ପ୍ରତିବିମ୍ବର ଦୂରତା କାଢ଼ିବାର ଅଛି। ତ ଆମର ଅବତଳ ଦର୍ପଣରେ ଆମେ ଜାଣିଛେ କ'ଣ ପ୍ରତିବିମ୍ବଟି କୁଆଡ଼େ ସୃଷ୍ଟି ହେବ ନା ଦର୍ପଣର ସମ୍ମୁଖ ଭାଗରେ ସୃଷ୍ଟି ହେବ, ଅର୍ଥାତ୍ ମୂଳ ବିନ୍ଦୁ ଠାରୁ ବାମ ପଟକୁ ସୃଷ୍ଟି ହେବ। ତାହେଲେ ଆମେ ଲେଖିପାରିବା ଯେ ଆମର ପ୍ରତିବିମ୍ବର ଦୂରତା ଇକ୍ୱାଲ୍ ଟୁ ଆମେ ଲେଖିପାରିବା କେତେ ନା ମାଇନାସ୍ ଭି ବୋଲି ଆମେ ଲେଖିପାରିବା। ତ ଆମେ ଏବେ ଏଇ ପ୍ରତିବିମ୍ବର ଦୂରତାକୁ କାଢ଼ିବା। ତ ଆମେମାନେ କ'ଣ ଜାଣିଛେ ନା ପରିବର୍ଦ୍ଧନକୁ ବ୍ୟବହାର କରିକି ମଧ୍ୟ ଆମେ ପ୍ରତିବିମ୍ବର ଦୂରତା କାଢ଼ିପାରିବା। କିପରି ନା ଆମେ କ'ଣ ଜାଣିଛେ ନା ସୂତ୍ରଟି ହେଉଛି ପରିବର୍ଦ୍ଧନ ବା small m equal to minus of ପ୍ରତିବିମ୍ବର ଦୂରତା ଡିଭାଇଡେଡ୍ ବାଇ ବସ୍ତୁର ଦୂରତା। ତାହେଲେ ଏବେ ଭ୍ୟାଲୁ ଗୁଡ଼ିକୁ ପୁଟ୍ କରିଦେବା। ପରିବର୍ଦ୍ଧନ ଦେଇଛି 3 ସମାନ ମାଇନାସ୍ ରହିଲା ଏବଂ ପ୍ରତିବିମ୍ବର ଦୂରତା କେତେ ହେବ ନା ମାଇନାସ୍ ଭି ଏବଂ ତଳେ ରହିବ କ'ଣ ନା ବସ୍ତୁର ଦୂରତା କେତେ ନା -10 ସେଣ୍ଟିମିଟର। ମାଇନାସ୍ ମାଇନାସ୍ କଟିଗଲା, ତାପରେ ବି ମାଇନାସଟି ରହିଛି। ଦେଖ କେତେ ହେଇଗଲା ତାହେଲେ ନା 3 ଇକ୍ୱାଲ୍ ଟୁ ମାଇନାସ୍ ଭି ବାଇ 10। ତ ତାହେଲେ ଏବେ minus v is equal to ଆମର କେତେ ହେବ ନା 10 ଗୁଣନ 3 ସମାନ 30 ଏବଂ ଖାଲି ଭି ଇକ୍ୱାଲ୍ ଟୁ କ'ଣ ହେବ କେତେ ହେଲା ନା -30 ସେଣ୍ଟିମିଟର ହେଲା। ତାହେଲେ ଏବେ ଆମେ କହିପାରିବା ଯେ ପ୍ରତିବିମ୍ବଟି ଆମର 30 ସେଣ୍ଟିମିଟର ଦୂରରେ ସୃଷ୍ଟି ହେବ, ଯେଉଁଟାକି ଆମର ଦର୍ପଣର ବାମ ପଟେ ରହିବ। ତ ପିଲାମାନେ, ଏହି ଭିଡ଼ିଓଟିରେ ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିବା ଏବଂ ନେକ୍ସଟ ଭିଡ଼ିଓରେ ଆମେ ଏହାର ଆଉ ଆଗକୁ ପଢ଼ିବା। ତ ଏହି ଭିଡ଼ିଓରେ ବର୍ତ୍ତମାନ ଆମେ ଯେଉଁ ଜାଣିଲେ କ'ଣ ନା ନୂତନ ସାଙ୍କେତିକ ପ୍ରଥା ବିଷୟରେ ଜାଣିଲେ, ତାହାକୁ ତୁମେ ଟିକେ ଭଲ ଭାବରେ ଦେଖ ଏବଂ ତା ସହିତ ବହିଟିକୁ ମଧ୍ୟ ଟିକେ ପଢ଼ିନିଅ। ଏବଂ ଏହି ଯେଉଁ ଆମେ ଯେଉଁ ପ୍ରଶ୍ନ ଗୁଡ଼ିକୁ ସମାଧାନ କଲେ, ଯେପରି ମୁଁ ତୁମକୁ କହିଲି ତିନିଟା ଜିନିଷ ସବୁବେଳେ ଦେଖିବ। ପ୍ରଥମେ ହେଲା ଯେ କେଉଁ ଦର୍ପଣ ଦେଇଛି, ଦୁଇରେ କ'ଣ ସବୁ ଦେଇଛି ଏବଂ ତୃତୀୟରେ ହେଲା କ'ଣ ମାଗିଛି। ତୁମେ ଯଦି ଏହିପରି ଭାବରେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବ ତାହେଲେ ତୁମେ ବହୁତ ସହଜରେ ଏହାକୁ ସମାଧାନ କରିପାରିବ। ତ ଏବେ ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯେଉଁ ପାର୍ଟଟି ବୁଝିପାରୁନ ତାକୁ 2-3 ଥର ଦେଖ ଏବଂ ତା ସହିତ ବହିଟିକୁ ମଧ୍ୟ ଟିକେ ପଢ଼, ଯାହାଫଳରେ ତୁମେ ଆମେ କ'ଣ ପଢ଼େଇଲୁ ଏବଂ ତୁମ ବହିରେ କ'ଣ ଦେଇଛି ତୁମେ ଏହାକୁ ଭଲ ଭାବରେ ବୁଝିପାରିବ। ଏବଂ ତାପରେ ମଧ୍ୟ ଯଦି ତୁମର କିଛି ଡାଉଟ୍ ରହିଯାଉଛି ତାହେଲେ ତୁମେ ଆମକୁ କମେଣ୍ଟ କରିକି ଜଣାଅ, ଆମେ ନିହାତି ତାର ସମାଧାନ କରିବୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବର ବଟନ୍ ଅଛି ତାକୁ କ୍ଲିକ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଭିଡ଼ିଓ ଛାଡ଼ିବୁ ତୁମେ ସଙ୍ଗେ ସଙ୍ଗେ ତାକୁ ପାଇପାରିବ।